ଗର୍ଜିତ ବୈରେ ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟରେ ତାହାର ବାସସ୍ଥାନ। ଶିଶୁପାଳ ହତକାରୀ କଂସର ବୈରୀ, ମୋର ନାମ ଶୁଣି କରିଲୁ ତୁଇ ଅଛି ଡରି ରେ। ହା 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 ତା ନା ନା ତା ନା ନା ହା ନା ହା ହା ହା
ସ୍ଥାନରେ ତ ହରି ଅଛନ୍ତି ଗିର, ଖାଇଲେ ତୋ ମାଂସ ଭକ୍ଷିବେ ଶୃଗାଳ। ଆନ ଦିନ ପ୍ରାୟ କିରେ ମତେ ମଣିଆ ଛୁଆ ଯେ ଏ ସ୍ତମ୍ଭ ମଧ୍ୟରେ ଅଛନ୍ତି ଗିରେ ତୋର ଦେବରାଜରେ ବିମ୍ବକ। ଆରେ କହୁକି ଆଶ୍ଚର୍ଯ୍ୟ।
ଗିର କାହିଁ ରେ ହରି।
ଆରେ ନଦୀ ଥିଲେ ଏଇକ୍ଷଣି ଦିବିରେ ତୋର ଚିର କାହିଁ ଅଛି ହରି ଦେଖାଅ ଏ ସ୍ତମ୍ଭର ସ୍ତମ୍ଭର ସ୍ତମ୍ଭର।
ଆରେ ସ୍ତମ୍ଭ ମଧ୍ୟରେ ଅଛନ୍ତି କିରେ ତୋର ନାରାୟଣ?
ନିଶ୍ଚୟ ତାତା। ହରି।
ଆରେ ଯେତେବେଳେ ସ୍ୱର୍ଗପୁରକୁରେ ଯୁଦ୍ଧ କରିବାକୁ ଗଲେ, ସଙ୍ଗତରେ 1 ଲକ୍ଷ ସୈନ୍ୟ ନେଇଥିଲେ।
ନାରାୟଣ।
ଆରେ କାହିଁ ସ୍ୱର୍ଗେ ତ ନ ଦେଖି ପାରିଲି ତୋର ହରେ। ହଁ, କେଉଁ ସ୍ଥାନରେ?
ଏ ସ୍ତମ୍ଭ ମଧ୍ୟରେ ତାତା।
ଏ ସ୍ତମ୍ଭ?
ନିଶ୍ଚୟ ତାତା।
ସାହସ ତୋରେ।
ନାରାୟଣ ଶ୍ରୀ ହରି।
ଆଜି କେଡ଼େ ସାହସ ତୋହରି, କେଡ଼େ ଭରସା ତୋହରି, ଦେଖାଇବି ହରି।
ନ ଡରି ମୋର ଠାକୁର।
ଶ୍ରୀ ହରି।
ହରି ମରଣକୁ ତୁ ନ ଡରି ମୋର ଠାକୁର।
ନାରାୟଣ, ଏ ସ୍ତମ୍ଭ ମଧ୍ୟରେ ଅଛନ୍ତି ନାରାୟଣ।
କେଡ଼େ ସାହସ ତୋହରି ହରି, ମରଣକୁ ତୁ ନ ଡରି ମୋର ସାମୁର।
ଆରେ ଉଭୟ କୂଳ ସହାରି ଦେବୀରେ ନଟ କୁମର କାହିଁ ଅଛି ହରି ଦେଖାଏ ସ୍ତମ୍ଭର ସ୍ତମ୍ଭର ସ୍ତମ୍ଭର। ଆରେ କହୁ କି ଆଶ୍ଚର୍ଯ୍ୟ ଗିର।
ଏ ସ୍ତମ୍ଭରେ ତ ନାରାୟଣ ଅଛନ୍ତି ନା?
ନିଶ୍ଚୟ ତାତା।
ଆଚ୍ଛା, ଆସ ଦେଖିବ।
ଆରେ ବିଚିତ୍ର ଗତି କି କରି ଗଦା ତମର ପ୍ରହାରୀ।
ନରକେଶ୍ୱରୀ ହୋଇଣ ସ୍ତମ୍ଭ ବାରେ। ଆହେ କୋଟିଏ ଭାନୁ ପରି ବେଦ ପଦକୁ ଧରି ରୂପ ଭୀକର କରି ଦେଖି ତ୍ରିଲୋକେ ଡରି ଦାସ ବଚଳ ଶ୍ରୀ ହରି ନରକେ। ଆସେ କାଳେ ପୁଣି ଦିଗନ୍ତ ହୋଇ ସମୁତ ଧ୍ରୁବାଗ୍ନି ମୟ ଜଗତ ଅଗ୍ନି କଣିକା ବାତ ହୋଇ ଆକାଶ ପାତ ଜନେ ମଧିରବନ୍ତ ମହାଭୟରେ ଧରି ଦାସ ବ୍ରଜର ଠାରୁ କଠୋର ଦେହ ତାଙ୍କର ନଖ ତୀକ୍ଷ୍ଣ ଭୟଙ୍କର ରଟମ ଧ୍ୱନିର ଦର୍ଶନ ନିରନ୍ତର ଜିହ୍ବାକୁ ଥର ମହାକ୍ରୋଧେ ଆଚରି ଦାସ ବଚଳ। ଆହେଲୋ ଚାହିଲା ଅସୁର ଅସୁର ହେ ଶ୍ରୀଧର ଏ ରୂପକୁ ଧରିବାର। ଆହେ ରାମକୃଷ୍ଣ ଦେବର ନାହିଁ ବିଚାର, ରାମକୃଷ୍ଣ ଦେବର କାର୍ପୁଣ୍ୟ ନିରତ ତାହି ବାବର ସଦା ହୃଦରେ ସଦା